ଆମ୍ବୁଲାନ୍ସ।
ସେଇଟା ଆମ୍ବୁଲାନ୍ସ ନୁହଁ, ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ।
ଯଦି ଆପଣ ବି ବିଲି ପରି ଠିକ୍ ପ୍ରୋନାଉନ୍ସ କରିବା ପାଇଁ ଚାହୁଁଛନ୍ତି, ତେବେ ଡାଉନଲୋଡ୍ କରନ୍ତୁ Kuku TV Kids app.
और एवरीडे कुछ नया सीखो।
Kuku TV.
ମା, ମା, ଦେଖ, ସେଇ ପିଲାଟା ବିଚରା ଡଗକୁ ପିଟୁଛି।
ସତରେ? କୋଉଠି? ମୁଁ ସେମାନଙ୍କୁ ପାଟି କଲି। ସେମାନେ ଆଉ ଏପରି କରିବେନି।
ମୁଁ ଖୁସି ଯେ ଏବେ ସେ ପିଲାମାନେ ସେଇ ଡଗିକୁ ପୁଣି ହଇରାଣ କରିବେନି।
ମତେ ଖୁସି ଲାଗିଲା ଯେ ତୁମେ ପ୍ରାଣୀମାନଙ୍କ ପ୍ରତି ଦୟାଭାବ ରଖିଛ। ମୁଁ ଏଥିପାଇଁ ତୁମକୁ ଗୋଟିଏ କାହାଣୀ ଶୁଣେଇବି।
ଇଏ ଷ୍ଟୋରି ଟାଇମ୍।
ଦୁଇ ଜଣ କୃଷକ ପାଖାପାଖି ପଡ଼ୋଶୀ ଭାବରେ ରହୁଥିଲେ। ସେମାନେ ହେଲେ ମିଷ୍ଟର କାଇଣ୍ଡ ଆଉ ମିଷ୍ଟର ଅନକାଇଣ୍ଡ। ଦୁହେଁ କିଛି ପ୍ରାଣୀଙ୍କୁ ପାଳିଥିଲେ। ଗୋଟିଏ ଡଗ୍ ଆଉ ଗୋଟିଏ କ୍ୟାଟ୍ ଉଭୟଙ୍କ ପାଖରେ ଥିଲା। ମିଷ୍ଟର କାଇଣ୍ଡ ତାଙ୍କ ଡଗ୍ ଆଉ କ୍ୟାଟ୍ ପ୍ରତି ଦୟାଶୀଳ ଥିଲେ। ସେ ସେମାନଙ୍କୁ ଭଲ ଖାଇବାକୁ ଦେଉଥିଲେ, ବାହାରକୁ ବୁଲାଇବାକୁ ନେଉଥିଲେ, ଯତ୍ନ ନେଉଥିଲେ ଆଉ ସେମାନଙ୍କ ସହ ଖେଳୁଥିଲେ। ମିଷ୍ଟର ଅନକାଇଣ୍ଡ ତାଙ୍କ କ୍ୟାଟ୍ ଆଉ ଡଗ୍ର ଯତ୍ନ ନେଉନଥିଲେ, ତାଙ୍କ କଥା ଚିନ୍ତା ମଧ୍ୟ କରୁନଥିଲେ ଆଉ ଖେଳୁ ମଧ୍ୟ ନଥିଲେ। ସେଇଥିପାଇଁ ମିଷ୍ଟର ଅନକାଇଣ୍ଡଙ୍କ ପ୍ରାଣୀମାନେ ଖୁସି ନଥିଲେ।
ସତରେ ଆମେ କେତେ ଅଭାଗା। ଆମ ମାଲିକ କେବଳ ଆମ ଉପରେ ପାଟି କରୁଛି ଆଉ ଆମ ଉପରେ ଦୟା କରୁନି।
ତୁମେ ଠିକ୍ କହୁଛ। ସେପଟେ ମିଷ୍ଟର କାଇଣ୍ଡଙ୍କ ପ୍ରାଣୀମାନଙ୍କୁ ଦେଖ, ସେ ସେମାନଙ୍କୁ କେତେ ଭଲ ପାଆନ୍ତି।
କିନ୍ତୁ ଆମେ କିଛି ବି କରିପାରିବାନି। ଆମେ ହେଲୁ ତାଙ୍କ ପାଳିତ। ଆମେ ସବୁବେଳେ ମାଲିକଙ୍କ ପ୍ରତି ବିଶ୍ୱସ୍ତ ହେବା ଉଚିତ।
ହଁ, ତୁମେ ଠିକ୍ କହିଲ। ଦିନେ ରାତିରେ ଜଣେ ଚୋର ସେହି ଗାଁକୁ ପଶି ଆସିଥିଲା। ସେ ଚାରିପଟେ କିଛି ଚୋରାଇବା ପାଇଁ ଖୋଜୁଥିଲା।
ଆରେ ବା, କେତେ ବଢିଆ ଅନ୍ଧାର ରାତି! ମତେ ଲାଗୁଛି ଆଜି ମତେ ବହୁତ ଗୁଡ଼ିଏ ପଇସା ମିଳିବ। ଏଇଠୁ ଏବେ ଆରମ୍ଭ କରିବି। ଆହା, ପ୍ରଥମେ ଏଇ ଘରେ ଚୋରି କରିବି।
ଦେଖ, ଆମ ଘରେ ଗୋଟେ ଚୋର ପଶି ଯାଇଛି।
ମୁଁ ଜାଣିଛି।
କଣ ଆମେ କିଛି କରିବା?
ନା, ଛାଡ଼ ସେ କଥା। ଏହା ହେଲା ଆମର ଶୋଇବା ସମୟ। ବାଃ, ଏତେ ସହଜରେ ଆଉ ଜଲ୍ଦି ହେଇଗଲା। ଏବେ ମୁଁ ସେଇ ଘରଟାକୁ ଚେଷ୍ଟା କରିବି।
ହେ ଡଗ୍, ଆମ ଘରେ ଗୋଟେ ଚୋର ପଶି ଯାଇଛି।
ସତରେ? ହ୍ୟାଲୋ ମିଷ୍ଟର ଅନକାଇଣ୍ଡ, ଆମେ ଆପଣଙ୍କ ପଇସା ପାଇଛୁ। ସେଇ ଚୋର ମୋ ଘରେ ପକାଇ ଦେଇ ଚାଲିଗଲା। କ'ଣ ସତରେ? ମୁଁ ଏବେ ପୋଲିସ ପାଖକୁ ଯାଉଥିଲି। ମୋ ପେଟ୍ସ ତାକୁ ଘଉଡ଼ାଇ ଦେଲେ। ସେ ପୁଣି କେବେ ଆସିବାକୁ ସାହସ ହିଁ କରିବନି। ତମର ପେଟ୍ସ ମାନେ ତ ବହୁତ ଦରକାରୀ ମୋର ବନ୍ଧୁ, କିନ୍ତୁ ମୋ ପେଟ୍ସକୁ ଦେଖ, ଏମାନେ କେତେ ଅଦରକାରୀ। ମୁଁ ତୁମକୁ ଗୋଟେ କଥା କହିବି ବନ୍ଧୁ। କ'ଣ?
ତୁମେ ବି ତୁମ ପେଟ୍ସଙ୍କ କଥା ବୁଝ। ପ୍ରାଣୀମାନେ କେବେ ବି ଅଦରକାରୀ ହୋଇନଥାନ୍ତି। ସେମାନଙ୍କୁ ସ୍ନେହ ଦେବ, ତେବେ ସେମାନେ ସର୍ବଦା ବିଶ୍ୱସ୍ତ ହୋଇ ରହିବେ।
ମିଷ୍ଟର ଅନକାଇଣ୍ଡ ବୁଝିପାରିଥିଲେ ଏହା କେତେ ଜରୁରୀ ଯେ ପ୍ରାଣୀମାନଙ୍କ ପ୍ରତି ମଧ୍ୟ ଦୟାଶୀଳ ହେବା ଉଚିତ, ଆଉ ତାହା ବି ସେମାନଙ୍କୁ ସ୍ନେହ, ପ୍ରେମ ଆଉ ଯତ୍ନ ଦେଇକି। ଆଉ ସେହିଦିନଠାରୁ ସେ ପ୍ରାଣୀମାନଙ୍କର ବହୁତ ଭଲ ଭାବରେ ଯତ୍ନ ନେବାକୁ ଲାଗିଲେ।
ୱାଓ, ମୁଁ ଆଶା କରୁଛି ସମସ୍ତେ ଏପରି ହିଁ କରିବା ଉଚିତ। ଯଦି ସମସ୍ତେ ପ୍ରାଣୀମାନଙ୍କୁ ସ୍ନେହରେ ଆଉ ଯତ୍ନରେ ପାଳିବେ, ତେବେ ଆମ ଏଇ ପୃଥିବୀ ବହୁତ ସୁନ୍ଦର ହେଇଯିବ।